ଗୋଟିଏ ଅପ୍ରିୟ ସତ୍ୟ କଥା କହିବାକୁ ଯାଉଛି, ଦୟାକରି ନିହାତି ହଜମ କରିବାକୁ ଚେଷ୍ଟା କରିବେ। ଆମେ ସବୁବେଳେ କମ୍ପ୍ଲେନ୍ କରିବା ଜାଣିଛୁ। କ'ଣ କମ୍ପ୍ଲେନ୍ କରୁ? ଯେ ଓଡ଼ିଆ ଫିଲ୍ମ ଜମାରୁ ଭଲ ତିଆରି ହେଉନି, ଓଡ଼ିଆ ବାଲା ଜମାରୁ ଭଲ ଫିଲ୍ମ ତିଆରି ହିଁ କରିପାରିବେନି। କିନ୍ତୁ ବାସ୍ତବ କଥା ହେଉଛି, ଆମେ ଭଲ ଭଲ ଓଡ଼ିଆ ଫିଲ୍ମ ଖୋଜିକି ହିଁ ପାଉନୁ। ବାସ୍ତବ କଥା, ଭଲ ଭଲ ଓଡ଼ିଆ ଫିଲ୍ମ ତିଆରି ହେଉଛି, ଖୋଜିକି ବାହାର କରନ୍ତୁ, ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ମୁଁ ଏଇଥିପାଇଁ ଏଇ କଥା କହୁଛି, ମୁଁ ମଧ୍ୟ ବହୁତ ଲେଟ୍ରେ, ମାନେ 6 ଦିନ ପରେ ଗୋଟେ ସୁନ୍ଦର ସର୍ଟ ଫିଲ୍ମ, ସର୍ଟ ଓଡ଼ିଆ ଫିଲ୍ମ ଦେଖିଲି। ଦେଖିକି ବହୁତ ଖୁସି ଲାଗିଲା।
ଆପଣମାନେ ଯଦି ଚାହୁଁଛନ୍ତି ସେଇ ସୁନ୍ଦର ସର୍ଟ ଫିଲ୍ମ ଦେଖିବା ପାଇଁ, ତାହେଲେ Stone Age Films and Stories YouTube ଚ୍ୟାନେଲକୁ ଯାଆନ୍ତୁ। ତାପରେ ଦେଖନ୍ତୁ ଆମର not for cell ନାମକ ସର୍ଟ ଓଡ଼ିଆ ଫିଲ୍ମ।
ଫିଲ୍ମଟିକୁ ନିହାତି ଦେଖନ୍ତୁ। ମାତ୍ର 13 ମିନିଟ୍ 45 ସେକେଣ୍ଡରେ ଆପଣ ଇମୋସନାଲ ହେଇଯିବେ। ଆଖିରେ ଆଖିରେ କଥାବାର୍ତ୍ତା, ଯୋଉଭଳିଆ ବିଜିଏମ୍ ବାଜୁଥିବ, ଯୋଉଭଳିଆ ସିନ୍ ଚାଲିଥିବ, ଆପଣମାନେ ଆପଣଙ୍କ ପିଲାଦିନ କଥା ମନେ ପକେଇବେ। ଯଦି ଆପଣଙ୍କର ବାପା ମା ନାହାନ୍ତି, ଆହୁରି ଇମୋସନାଲ ହେଇଯିବେ। ଫିଲ୍ମଟିକୁ ନିହାତି ଦେଖନ୍ତୁ, ବହୁତ ଭଲ ଲାଗିବ।
6 ଦିନ ପରେ ମଧ୍ୟ ଭ୍ୟୁଜ୍ ଯାଇଛି ମାତ୍ର 5256। ଏତେ ଭଲ ସର୍ଟ ଫିଲ୍ମ, କିନ୍ତୁ ଏତେ କମ୍ ଭ୍ୟୁଜ୍ ଦେଖି ବହୁତ ଦୁଃଖ ଲାଗୁଛି। ତେଣୁ ଆସନ୍ତୁ, ଭଲ ଭଲ ଓଡ଼ିଆ ଫିଲ୍ମର ପ୍ରଚାର ପ୍ରସାର କରିବା, ହେଲେ ଯାଇକି ଲୋକମାନଙ୍କର ଚିନ୍ତାଧାରା ବଦଳିବ।